ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା। ଏନେଇ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ରାୟଗଡ଼ା ଜିଲ୍ଲାରେ ବାଂଲାଦେଶୀମାନେ ବିଭିନ୍ନ ବ୍ଲକ ଏବଂ ଗାଁ ଗହଳିରେ ପ୍ରବେଶ କରି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେମାନଙ୍କ ନିକଟରେ କୌଣସି ପ୍ରମାଣପତ୍ର ନଥାଇ ମଧ୍ୟ ଜିଲ୍ଲାର ଜେକେପୁର, ଗୁଣୁପୁର, କଲ୍ୟାଣସିଂହପୁର, ରାମନାଗୁଡ଼ା ଓ ମୁନିଗୁଡ଼ା ପ୍ରମୁଖ ଅଞ୍ଚଳରେ 8000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ବସବାସ କରୁଛନ୍ତି। ଏ ସମସ୍ତ ଘଟଣା ସମ୍ପର୍କରେ ଆଗରୁ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏନେଇ ରାୟଗଡ଼ା ବଜରଙ୍ଗ ଦଳ ପକ୍ଷରୁ ଅବଗତ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ବଜରଙ୍ଗ ଦଳ ପକ୍ଷରୁ ଶତାଧିକ କାର୍ଯ୍ୟକର୍ତ୍ତା ମିଳିତ ଭାବେ ଏକ ଅଭିଯୋଗ ପତ୍ର ନେଇ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦିଲି ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଜିଲ୍ଲାରୁ ବିତାଡ଼ିତ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଦେଖନ୍ତୁ, ବିଗତ ଦିନରେ ଯେଉଁ ପୁରୁଣା ଆମର ଆରକ୍ଷୀ ଅଧୀକ୍ଷକ ଥିଲେ, ତାଙ୍କୁ ଯାଇ ଆମେ ମିଶିଥିଲୁ। ମିଶିଲା ପରେ ସିଏ ଗୋଟେ ରାୟଗଡ଼ା ଜିଲ୍ଲାର ସମସ୍ତ ଥାନାକୁ ଗୋଟେ ଅର୍ଡ଼ର କରିଥିଲେ ଯେ ରୋହିଙ୍ଗ୍ୟା ମାନେ ଯେଉଁମାନେ ଆସିକି ତାଙ୍କର ପରିଚୟ ଠିକ୍ ନାହିଁ, ସେମାନେ ଆସିକି ଆମ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ନାରୀମାନଙ୍କୁ ଅତ୍ୟାଚାର କରୁଛନ୍ତି ଏବଂ ଯେଉଁଭଳି ଭାବରେ ସିଏ ଆସି ଏଠି ରହି ତାଙ୍କର ଆଧାର କାର୍ଡ଼ ଠିକ୍ ନାହିଁ, ତାଙ୍କର ଭୋଟ କାର୍ଡ଼ ଠିକ୍ ନାହିଁ, ତାଙ୍କ ନାଁ ବି ସେମାନେ ଠିକ୍ ଭାବରେ କହିପାରୁନାହାନ୍ତି, ମିଥ୍ୟା ନାଁ କହୁଛନ୍ତି ଏବଂ ଆମ ରାୟଗଡ଼ା ଜିଲ୍ଲାରେ ଚୋରିଠୁ ଆରମ୍ଭ କରି ନାରୀ ନିର୍ଯାତନାଠୁ ଆରମ୍ଭ କରିକି ତାହାରି ବିରୁଦ୍ଧରେ ଆଜି ବଜରଙ୍ଗ ଦଳ ତରଫରୁ ଆଜି ଚାନ୍ଦିଲି ଥାନାରେ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଗତ ଦିନରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଦିଆଯାଇଛି। ତାରି ବିରୁଦ୍ଧରେ ଆଜି ଆମେ ଚାନ୍ଦିଲି ଥାନାରେ ଏହାକୁ ଦେଉଛୁ। ଯଦି ଏହା କରାନଯାଏ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।